ତାର ଯଦି ମୁଁ ତାଙ୍କର ଆଜ୍ଞା ଚୋରି କରି ଆଣିଛି ଦାମୀ ଶାଢ଼ୀ, ସେ ପୋଲିସରେ କମ୍ପ୍ଲେନ୍ କଲେଣି କ'ଣ ପାଇଁ? ମୁଁ ଆସିଲା ପରେ ମୋ ଜାଗାରେ ଯେଉଁ କଳାକାରଙ୍କୁ ନେଇଥିଲେ, ସେ କଳାକାର ଆଜ୍ଞା 2 ଦିନ ପରେ ଯାତ୍ରା ବନ୍ଦ କରି ପଳେଇଛନ୍ତି କ'ଣ ପାଇଁ କି? ନାଇଁ, ସେ ଯେଉଁ ପାର୍ଟିରେ ବିଶୃଙ୍ଖଳା କରେ ଆଜ୍ଞା।
ଯୋଉ ପାର୍ଟିକୁ ଯାଉଛନ୍ତି ସେ
ଓଡ଼ିଶାରେ କେତେ ଯାତ୍ରା ପାର୍ଟି ଅଛନ୍ତି, କେତେ ମାଲିକମାନେ ବି ଅଛନ୍ତି, ସବୁ ଜାଗାରେ ମୁଁ କାମ କରିସାରିଛି ଆଜ୍ଞା। ପ୍ରାୟ ଏମିତି ବୋଧେ ମୋ ଜାଣିବାରେ ଗୋଟେ ଦୁଇଟା ପାର୍ଟିରେ ମୁଁ କାମ କରିନଥିବି।
ଆପଣ କେତୋଟି ପାର୍ଟିରେ କାମ କରିଛନ୍ତି?
ସବୁ ପାର୍ଟିରେ ଆଜ୍ଞା କାମ କରିଛି। ମୁଁ କହିଲି ଗୋଟେ ଦୁଇଟା ପାର୍ଟିରେ ମୁଁ କାମ କରିନଥିବି ମୁଁ ଜାଣିବା ଭିତରେ।
କେତେ ବର୍ଷ ହେଲା କାମ?
26 ବର୍ଷ ହେଲାଣି କାମ କଲିଣି। ଗୋଟେ ଦୁଇଟା ପାର୍ଟିରେ ମୁଁ କାମ କରିନଥିବି ଆଜ୍ଞା। କୌଣସି ମାଲିକ ନାଁରେ ଏପର୍ଯ୍ୟନ୍ତ କିଛି ବାହାରିବା ଆପଣ ଶୁଣିଛନ୍ତି? କୌଣସି ମାଲିକଙ୍କ ନାଁରେ ଆମେ କମ୍ପ୍ଲେନ୍ ଦେବା ଆପଣମାନେ କେବେ ଜାଣିଛନ୍ତି? ମିଡ଼ିଆ ସାମ୍ନାକୁ ଆମେ କେବେ ଆସୁ? ଆମେ ବି କାମ କରୁଥିଲୁ ଆଗରୁ। କୌଣସି ମାଲିକ ଆମ ନାଁରେ କମ୍ପ୍ଲେନ୍ ଦେବା ଆପଣ ଶୁଣିଛନ୍ତି? ତାହେଲେ ସିଏ ଯେଉଁ କହିଦେଉଛନ୍ତି ଏ ବିଶୃଙ୍ଖଳା, ଯଦି ମୁଁ ବିଶୃଙ୍ଖଳା ଆଜ୍ଞା, 3 ବର୍ଷ ସେ ତାଙ୍କ ସଂସ୍ଥାରେ ମୋତେ ରଖିଥିଲେ କେମିତି?
ଆପଣ କୁଆଡ଼େ ଦାମୀ ଶାଢ଼ୀ ଚୋରି କରି ନେଇଥିଲେ ବୋଲି ସେ କହୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି ଅନେକ।
ଠିକ୍ ଅଛି, ଯଦି ଦାମୀ ଶାଢ଼ୀ
ସତ୍ୟାସତ୍ୟ ଅଛି ନା ନାହିଁ?
ସତ୍ୟାସତ୍ୟ ତାର ଯଦି ମୁଁ ତାଙ୍କର ଆଜ୍ଞା ଚୋରି କରି ଆଣିଛି ଦାମୀ ଶାଢ଼ୀ, ସେ ପୋଲିସରେ କମ୍ପ୍ଲେନ୍ କଲେଣି କ'ଣ ପାଇଁ? ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି କ'ଣ ପାଇଁ? ସେ ତାଙ୍କ ନିଜ ମୁହଁରେ ଗଣମାଧ୍ୟମରେ କହୁଛନ୍ତି ମୁଁ ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି। ଯଦି ମୁଁ ଆଜ୍ଞା ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି, ସେ ପୋଲିସରେ କମ୍ପ୍ଲେନ୍ କରିନାହାନ୍ତି କ'ଣ ପାଇଁ? ଚୁପଚାପ ରହିଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ଯୋଉ
ମ୍ୟାଡ଼ାମ, ଆଗକୁ କ'ଣ କରିବେ ଆପଣ? ଆଗକୁ କ'ଣ କରିବେ?
ଆଗକୁ ଆଜ୍ଞା ମୁଁ ପ୍ରଥମରୁ ସେ ଗୋଟେ କଥା କହି ଆସିଛି, ମୋର ଆଇନ ଉପରେ ବିଶ୍ୱାସ ଅଛି। ଆମର ଯିଏ ନୂଆ ସରକାର ଅଛନ୍ତି, ମୋହନ ସାର୍, ମୋହନ ସାର୍ଙ୍କୁ ମୁଁ ମୋ ତ ମାନେ ପ୍ରଣାମ କରୁଛି। ମୁଁ ତାଙ୍କୁ ଅନୁରୋଧ କରୁଛି, ଦୟା କରିକିରି ଏ କେସ୍ର ତଦନ୍ତ କରନ୍ତୁ।
ମ୍ୟାଡ଼ାମ, ଆପଣ ଯେଉଁ 24-25 ପାଇଁ ଅଶୋକ ସମ୍ରାଟରେ ଚୁକ୍ତିବଦ୍ଧ ହୋଇଥିଲେ, ପାର୍ଟି ପଡ଼ୁଥିବ, ଆପଣ ଯାଉଛନ୍ତି ନା ଯାଉନାହାନ୍ତି?
ଆଜ୍ଞା, ଯାତ୍ରା ପାର୍ଟିରୁ ତ ମୁଁ ସେଇଦିନ ଯେଉଁଦିନ ମାଡ଼ ଖାଇଥିଲି, ତା ପରଦିନ ମୁଁ ଆସିଥିଲି। ତାପରେ ବି ସେ କହିଲେ ଲୁଚିକିରି ମୁଁ ପଳେଇ ଆସିଛି। ମୁଁ ଆଜ୍ଞା ମାଡ଼ ଖାଇକିରି ରାତିରେ କାନ୍ଦିକିରି ଯାତ୍ରା କରି ମୁଁ ସକାଳେ ଆସିଲି। ତାଙ୍କ ମ୍ୟାନେଜର ବି ବାଇଟ୍ ଦେଇଛନ୍ତି। ମୁଁ ଆଜ୍ଞା ତାଙ୍କୁ କେଉଁଠି ହସି ହସି ସେଠୁ ଆସିଲି। ଯଦି ମୁଁ ସେଠୁ ହସି ହସି ଆସିଲି, ତାହେଲେ ଲୁଚିକିରି ଆସିଲି କେମିତି ସେଠୁ? କେମିତି ଆସିଲି ଆଜ୍ଞା ସେଠୁ? ବାକି ରହିଲା ମୋ ଜାଗାରେ ଯେଉଁ କଳାକାରକୁ ନେଇଥିଲେ, ମୁଁ ଆସିଲା ପରେ ମୋ ଜାଗାରେ ଯେଉଁ କଳାକାରଙ୍କୁ ନେଇଥିଲେ, ସେ କଳାକାର ଆଜ୍ଞା 2 ଦିନ ପରେ ଯାତ୍ରା ବନ୍ଦ କରିକି ପଳେଇଛନ୍ତି କ'ଣ ପାଇଁ କି?
ଲୁଚିକି ସେ କଳାକାର
ସେ କଳାକାର ବି ଲୁଚିକି ପଳେଇଛନ୍ତି କ'ଣ ପାଇଁ ଆଜ୍ଞା?
ସବୁ କଳାକାର ମୁହଁ ଖୋଲିବା ଦରକାର କି, ଯୋଉମାନଙ୍କ ଉପରେ ନିର୍ଯାତନା ହଉଛି ଏଇଭଳିଆ?
ନିହାତି ଆଜ୍ଞା। ଆଜି ମୁଁ ଆସିଛି, ମୋ ପଛରେ ଆହୁରି କେତେ ବି ଆସିବେ। ମୁଁ ଗୋଟେ ମାମୁନି ବାହାରିଛି, ଆଗକୁ ବହୁତ ମାମୁନି ବାହାରିବେ।
ଆଜ୍ଞା, ସେ କଳାକାର କାହିଁକି ପଳେଇଲେ 2 ଦିନ କାମ କରିକି?
ସେଇଟା ଆପଣମାନେ ଚିନ୍ତା କରନ୍ତୁ। ଯଦି ମୁଁ ପ୍ରଥମରୁ କହିସାରିଛି କିଏ ସେ କଳାକାର। ମୋ ଜାଗାରେ ଯାଇଥିଲେ ବିଜୟ ପୂର୍ଣ୍ଣିମା। ମୁଁ ଡାଇରେକ୍ଟ ତାଙ୍କୁ ନାଁ ଥିଲେ କାହିଁକି ମାନେ ପୁଣି ଆଉ ଗୋଟେ ଆର୍ଟିଷ୍ଟର ଗୋଡ଼ ହାତ ଧରିକିରି ଯେଉଁ ଝିଅଟି ଆଙ୍କରିଂ କରେ, ତାକୁ କ'ଣ ପାଇଁ ଷ୍ଟେଜରେ ଠିଆ କରେଇଥିଲେ?
ଯେ ମ୍ୟାଡ଼ାମ, ଆପଣ ତ ସୁସମ୍ପର୍କ ଥିବ, ଆପଣ ପୂର୍ଣ୍ଣିମା ମ୍ୟାଡ଼ାମଙ୍କୁ ପଚାରିବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ସେ କାହିଁକି ପଳେଇ ଆସିଲେ ଆଉ କ'ଣ ପାଇଁ ପୁଣି ଥରେ ଆପଣଙ୍କ ଭଳି ତାଙ୍କୁ କିଛି ସେଭଳିଆ ଫିଲ୍ ହେଲା କି, ଆଉ ସେ କାହିଁକି ଆପଣଙ୍କ ଜାଗାରେ ଯେତେବେଳେ କଣ୍ଟ୍ରୋଭର୍ସି ହେଉଛି, ସେ କାହିଁକି ସେଠିକି ଯାଇଥିଲେ ପାର୍ଟିରେ କାମ କରିବା ପାଇଁ, ପଚାରିଛନ୍ତି କେବେ?
ବିଜୟ ପୂର୍ଣ୍ଣିମା କୋଉଠି ପୂର୍ବରୁ କାମ କରୁଥିଲେ?
ଆଜ୍ଞା ଶୁଣନ୍ତୁ, ପଚାରିବା କଥା ଯେଉଁ କହିଲେ, ସିଏ ଯେତେବେଳେ ମୋ ଜାଗାରେ ଯାଇଥିଲେ, ସେମାନେ ମୋତେ ପଚାରିଥିଲେ କି ତୁ କାହିଁକି ପଳେଇ ଆସିଛୁ, ତୋ ଜାଗାରେ ଆମକୁ ଡାକୁଛନ୍ତି, ଆମେ ଯିବୁ? ସେମାନେ ମୋତେ ପଚାରିଥିଲେ? ଗୋଟେ କଳାକାର ମୁଁ ସେଠୁ ପଇସା ପାଇଁ ମୁଁ ଲଢ଼େଇ କରୁଛି, ମୋ ପାରିଶ୍ରମିକ ପାଇବା ପାଇଁ। ଯଦି ମୋ ଜାଗାରେ ସେମାନେ ଯାଇକରି ମୋତେ ପଚାରିଲେନି, ଗୋଟେ କଳାକାର ହେଇକିରି ସେମାନେ ପଳେଇ ଆସିଛନ୍ତି, ମୁଁ କାହିଁକି ଆଜ୍ଞା ତାଙ୍କୁ ପଚାରିବି ସେମାନେ କାହିଁକି ପଳେଇ ସିଏ ଆଗରୁ ଯେଉଁଠି ବି କାମ କରନ୍ତୁ, ମୁଁ କହିପାରିବିନି ସେ କେଉଁଠି କାମ, ଘର ବସିଥିଲେ, ସେମାନେ ଯାଇଥିଲେ ମୋ ଜାଗାରେ।
କାମ କରୁଥିଲେ ପୂର୍ବରୁ?
ଗୋଟେ କଳାକାର ପଇସା ପାଇଁ ଲଢ଼େଇ କରୁଛି, ପାରିଶ୍ରମିକ ପାଇଁ ଲଢ଼େଇ କରୁଛି, ଆଉ ଗୋଟେ କଳାକାର ତା ଜାଗାରେ।